Back to my channel. ସକାଳୁ ଏବେ ଉଠିଲି, ବାହାରକୁ ଅନେଇଲା ବେଳକୁ କୁହୁଡ଼ି ଦେଖନ୍ତୁ ସାଙ୍ଗମାନେ, ମାନେ 5 ମିଟର ଦୂରକୁ ବୋଧେ ଆଉ କିଛି ଦେଖାହେଉନି ଭଲସେ ଭାଇ। ମୁଁ ଏବେ ଅଧା ସ୍କୁଲରୁ ପଳେଇ ଆସିକି ଏବେ ଜଣଙ୍କ ବାହାଘରକୁ ଯାଉଛି। ଆଉ ଆଗକୁ ଦେଖିବେ ସବୁ କଥା। ଆଉ ଏବେ ତ ଆଉ କିଛି କହିହେବନି, ଆଗକୁ ଦେଖନ୍ତୁ ଯାହା ହେଉଛି। ଆଉ bye.
Back to time. I've been busy running my mouth dry, speaking lines of how to find higher hopes and sensibilities meant for me. Let's dive in, create a problem just to fix it. The perfect fit. We're back to time, catching up on all the things we missed, all our interests.
Look around, try to find the people who stand out, the faceless crowd, lost and found, picking up on the speed of sound to faster ground, moving on. I can't hold back all the new progress, what I've done best, but how about now? Showing off all of the things you missed, all your interests.
ଏବେ ଆପଣମାନେ ଦେଖୁଥିବେ ମୁଁ ଆମ ଗାଁ ଭିତରକୁ ପଶି ସାରିଲିଣି। ଏଇଟା ଆମ ଗାଁ ଭିତରେ ଆଗକୁ ଗୋଟେ ବଡ଼ ଜଗନ୍ନାଥ ମନ୍ଦିର ହେଇଛି, ତାକୁ ବି ଦେଖିବେ। ସେଇଠି ଆମର ହେଙ୍ଗୁଳା ମନ୍ଦିର ବି ଅଛି ଆଗରେ। ଏଇଟା ହେଉଛି ଜଗନ୍ନାଥ ମନ୍ଦିର। ଏଠି ବାହାଘର ମାହାଘର ଭୋଜି ମୋଜି ସବୁ ହୁଏ, ଏବେ ବି ବୋଧେ ହେଉଛି। ବହୁତ ସୁନ୍ଦର ସେ ସଜା ହେଇଛି। ଆଉ ଏଇଟା ହେଉଛି ହେଙ୍ଗୁଳା ପଡ଼ିଆ, ଯେଉଁଟା ଆଗରେ ଗୋଟେ ଆସୁଛି ପଡ଼ିଆଟେ, ଏଇଟା ହେଙ୍ଗୁଳା ପଡ଼ିଆ। ଆଉ ଏଇଟା ହେଙ୍ଗୁଳା ମନ୍ଦିର, ସେଠି ଯଜ୍ଞ ମଜ୍ଞ ହୁଏ। ଏଇଟା ହେଙ୍ଗୁଳା ମନ୍ଦିର, ଏଠି ଯଜ୍ଞ ହୁଏ। ଏବେ ମୁଁ ଆମ ଗାଁ ଭିତରକୁ ଏଣ୍ଟ୍ରି କରୁଛି। ସେ ସିଧାରେ ଯେଉଁ ଦେଖାହେଉଥିବ ଯେଉଁ ଟେଣ୍ଟ ହାଉସ୍ଟା, ସେଇଠି ଆମର ବାହାଘର। ସେ ବାବାଙ୍କର କ'ଣ ହେବେ, ବାବା ତାଙ୍କୁ ଗୁରୁଦେବ ବୋଲି ଡାକନ୍ତି। ଆଉ ବାହାଘର ତ କିଛି ଆଉ ଭିଡ଼ିଓ କରିହେବନି, ବାହାଘର ସରିଲା ପରେ ଯାହା କରାହେବ। ଦେଖନ୍ତୁ ଆଗକୁ ବାହାଘର କ'ଣ କେମିତି ହେଉଛି। ଆଉ ଏ ହେଉଛନ୍ତି ମୋ ଭାଇ ଆଉ ଭାଉଜ। ସେଠି ଆଉ ଭିଡ଼ିଓ କରିହେଲାନି, ସେଠି ଖାଲି ଫଟୋ ହିଁ ଉଠେଇଛି। ଚାଲନ୍ତୁ ଦେଖିବା ଖାଇବା। ଖାଇବାରେ ଅଧିକ କରିନି, କାରଣ ଘରୁ ଖାଇକି ଯାଇଥିଲି। ଆଉ ସେଠି ଯାହା ଅଳ୍ପ ଟିକେ ଟିକେ ଖାଇଲି। ଆଉ ଗାଁ ଲୋକ ସବୁ ଥିଲେ ସେଠି, ଅଳ୍ପ ଟିକେ ଟିକେ ଖାଇଛି, ଆଉ ଖାଇନି। ଯେତିକି ଯାହା ହେଲା ଖାଇଲି। ଆଉ ଦେଖୁଥାନ୍ତୁ ଖାଇବାର ଭିଡ଼ିଓ।
ଗାଁ ଭିତରେ ଅଛି, ଯାଉଛି ହଁ ଘରକୁ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ନିଶ୍ଚିତ ଦେଖିପାରୁଥିବେ, ବାହାଘରକୁ ଯାଇଥିଲି, ଅଧା ସ୍କୁଲରୁ ଆସିଲି, ଅଧା ସ୍କୁଲରୁ ଆସିକି ଗାଁକୁ ଗଲି। ଗାଁରେ ବାହାଘର ଯେମିତି ଯାହା ହେଲା, ଆଉ ତ ସେଠି କିଛି ଅଧିକ ଭିଡ଼ିଓ କରିହେଲାନି, ସେମିତି କଲି। ଆଉ ନିଜ ଗାଁକୁ ଯାଇଛି ମାନେ ଲୋକଙ୍କୁ ଟିକେ ଅଡ଼୍ ଲାଗିବ, ସେଇଥିପାଇଁ କରିପାରିଲିନି। ଦେଖିବା, ଆଜି ରାତିରେ ବି ଟ୍ୟୁସନ୍ ଅଛି, ଯାହା ଯେମିତି ହେବ। କାଲି ପରେଶର ମୋର ଝଗଡ଼ା ହେଇଯାଇଥିଲା, ଆଜି ତା ପାଇଁ ଦେଖିବା ଯାହା ହେଲେ ଗୋଟେ କ'ଣ କରିବାକୁ ପଡ଼ିବ। ଆଉ ଏ ଫ୍ରେଣ୍ଡସ୍, ଆଜି କ୍ୟାମେରା ନେଇକି ନୀତିଶ ଆସୁଛି, ଫଟୋ ଉଠା ହେବ, ଦେଖିବା କ'ଣ ହେଉଛି। ଆଉ ଓକେ ବାଏ, ଆସିଲେ ନୀତିଶ ଦେଖାହେବ। ନୂଆ ସାଙ୍ଗ ବିଶ୍ୱ ଭାଇ, ଏଇଟା ତାଙ୍କର ନୂଆ ସାଇକେଲ ନୁହେଁ, ତାଙ୍କ ଭଳିଆ, ତାଙ୍କର ସେଇ ସାଇକେଲଟି ମୋ ଭଳିଆ। ଇଏ ଦେଖନ୍ତୁ, ଆମ ଗ୍ରୁପରୁ ବାହାରି ଯାଇକି ଅଲଗା କମ୍ପାନୀର ସାଇକେଲ ନେଇ ଆସୁଛନ୍ତି ଏ ଭଦ୍ର ବ୍ୟକ୍ତି ଜଣକ।
ଆଉ ଇଏ ତ ଆମର ସବୁଠୁ ଭଦ୍ର। ଆଉ ଦେଖିପାରୁଥିବେ, ପୁରା ଭଦ୍ର। ବାବନ ଏତେବେଳୁ ଇଚ୍ଛା ହେଲାଣି ଦଶମର ବୁଲେଟ୍ ଚଢ଼ିବ ବୋଲି। ମାନେ ଗୋଟେ କୁକୁରକୁ ଡରୁଛନ୍ତି ସେ ଭାଇ, ଭାବିପାରୁଥିବେ। କିନ୍ତୁ ସେ ଟୋକାଙ୍କୁ ଛାଡ଼ନ୍ତିନି, ଗୋଟା ଗୋଟା ଟୋକାଙ୍କୁ ପୁରା ବାଡ଼େଇକି ତଳେ ପକେଇ ଦିଅନ୍ତି, ନୟାନ୍ତ କରିଦିଅନ୍ତି ବାଡ଼େଇକି। ଏ ସାଇକେଲ ଭିଡ଼ିଓଟି କାଲି ଯିବ।
ନିଜେ ମାଡ଼ ଖାଇକି ଆସନ୍ତି।
ପଛରେ ଦେଖା ହବ ନୀତିଶ ଆସିଲେ। ଏବେ ଯାଉଛୁ ଟ୍ୟୁସନ୍, ସାଙ୍ଗମାନେ ସବୁ ମିଶିକି। ଆଜି 8ଟାରେ ଟ୍ୟୁସନ୍ ଟିକେ ଡେରିରେ ଅଛି। ଏଇଠି କ୍ୟାମେରା ଅଛି, ତ ମୁଁ ଦେଖେଇବି ଆଜି ରାତିରେ ଆସିଲା ବେଳକୁ ଦେଖେଇବି କ୍ୟାମେରା। ଫଟୋ ମଟୋ ଉଠା ହେଉଥିଲା। ଭାଇଙ୍କର ଚପଲଟି ଆମ ଘର ପାଖରେ ଗୋଟେ କୁକୁରଟେ କାମୁଡ଼ି ଦେଇଛି। ଭାଇ ବହୁତ କଷ୍ଟରେ ଚଲେଇ ଚଲେଇ ଯାଉଛନ୍ତି। ଭାଇଙ୍କ ମନ ଭାରି ଦୁଃଖ। ଭାଇ କୁକୁରକୁ ଯାଇକି ପଇସା ମାଗୁଥିଲେ, କହିଲେ 500 ଟଙ୍କା ଭାଇ କୁକୁର ତୁ ଦେ ମୋତେ। କିନ୍ତୁ କୁକୁର ଭାଇ ମୁହେଁ ମୁହେଁ ମନା କରିଦେଲେ, କହିଲେ ମୋତେ ଚପଲଟା ପସନ୍ଦ ହେଲା, ସେଥିପାଇଁ ମୁଁ ନେଇଗଲି। ଆଉ ସେକରେ ସୂର୍ଯ୍ୟକାନ୍ତ ଭାଇ ନୂଆ ସାଇକେଲ ଆଣିଛନ୍ତି, ସେଥିପାଇଁ ବହୁତ ରୋବାବ ଦେଖାଉଛନ୍ତି, ମିଠା ଖଣ୍ଡେ ବି ଦେଉନାହାନ୍ତି। ତାର ସାଇକେଲର ଭିଡ଼ିଓଟି କାଲି ଆପଣ ଦେଖିବାକୁ ପାଇବେ। ଅନଉ ବି ନାହାନ୍ତି ଆମ ଆଡ଼କୁ ଭାଇ, ମାନେ ଭୁଲିଗଲେଣି ପୁରା। ଆଉ କିଛି ତ କହିହବନି, ଛାଡ଼। କ'ଣ କହିବୁ, ଭାଇଙ୍କର କାମ ଥିଲେ ପାଖରେ, କାମ ନଥିଲେ ସରିଲା। ଆଉ ହଉ ଯାଆନ୍ତୁ, ଟ୍ୟୁସନ୍ ସରିଲେ ଦେଖା ହବ, କ୍ୟାମେରା ଫ୍ୟାମେରା ଦେଖେଇବି ଆପଣଙ୍କୁ। ଇଏ ହେଉଛନ୍ତି ପକ୍କା, ମାନେ ପକ୍କା ଚୁଟିଆ ଦୋକାନୀ। ଇଏ ହେଉଛନ୍ତି ଭଲ ଲୋକ, ସଜାଡ଼ି ଦିଅନ୍ତି, ଅଧିକ ରେଟ୍ ନେଇଯାଆନ୍ତି। ଆଉ ହଉ, ଦେଖା ହବ ପଛରେ। ଭାଇ କିଛି କହିବେ କି? ନୀତିଶ ଭାଇ କିଛି କହିବାକୁ ଚାହୁଁଛନ୍ତି?
ଆମ ଯାଜପୁରରେ ସେଇଆ।
ଆମ ଯାଜପୁରଟା ସେଇଆ। ଆମ ଯାଜପୁର ଯେମିତି ଆମେ ବନେଇଥିଲେ କି ଆଉ ଆମ ଯାଜପୁର। ଓକେ ସାଙ୍ଗମାନେ, ଏଇଠୁ ରଖୁଛି। ଆଉ ଦେଖନ୍ତୁ ଆମ ଶିବ ମନ୍ଦିର ଭିତରେ। ଏଇଠି ଆମେ ଯେଉଁଦିନ ଆସୁ ଜୁହାର ହେଇକି ଆସୁ। ପ୍ରଭୁ, ଚାଲନ୍ତୁ ଯିବା। ଏବେ ଜୁହାର ହେଇସାରିଲୁ। ଭାଇ ଜୁହାର ହେଉଛନ୍ତି, କେମିତି ତାଙ୍କ ଘରେ ଶୋଧଣାଟି ନ ଖାଆନ୍ତୁ ବୋଲି। ନୀତିଶ ଭାଇଙ୍କ ମୁହଁଟି ପୁରା ଶୁକୁଟି ଗଲାଣି, ତାଙ୍କର ଆଉ ଟ୍ୟୁସନ୍ ଯିବାକୁ ଇଚ୍ଛା ନାହିଁ। ଯାହା ହବ ଭାଗ୍ୟରେ ଯାହା ଥିବ ନୀତିଶ ଭାଇ, ସେଥିରେ ଆମେ କିଛି କରିପାରିବୁ ନାହିଁ। ଚପଲଟି ଆପଣ ଛିଡ଼ି ଯାଇଛି, ଛିଣ୍ଡା ଚପଲ ପିନ୍ଧିକି ଯାଉଛନ୍ତି। ଅନ୍ଧାର ହେଇଗଲାଣି, କିଛି ତ ଦେଖା ହବନି, ପଛରେ ଦେଖା ହବ। କହ କହ।
ଭାଇଙ୍କୁ ଟିକେ ସବସ୍କ୍ରାଇବ୍ କରିଦେଲେ, ଆମକୁ ଟିକେ ପଇସା ଦେଲେ ଆମେ ଚପଲ, ଗରିବ ଲୋକ, ଆମେ ଚପଲ ଫପଲ ପାଉଛୁ।
ସେଇ ଏଇଟା ଟିକେ ଭାଇଙ୍କ କଥାଟି ଟିକେ ଶୁଣି ଅତି ଧ୍ୟାନ ଦେଇ, ଅତି ଗୁରୁତର ଭାବରେ, ଟିକେ ଟିକେ ଗୁରୁତ୍ୱରେ ଦେଇ ଯଦି ଟିକେ ସବସ୍କ୍ରାଇବ୍ କରିଦିଅନ୍ତେ, ଖୁସି ଲାଗନ୍ତା ଟିକେ। ଆଉ ଏଇଆ, ଆଉ କିଛି ନାହିଁ।
ଶ୍ରୀକୃଷ୍ଣ ନର୍ସରୀ।
ଯିବା ଟ୍ୟୁସନ୍। ଏ ସୁନସାନ ରାସ୍ତାରେ ଗୀତଟା ଭଲ ଲାଗୁନଥିବ, ଚଳିବ। ନୋବେଲ ପୁରସ୍କାରଟା ମୋତେ ହିଁ ମିଳେ। ବାহ, ଗାଡ଼ିର ସାଉଣ୍ଡଟା ପୁରା KTM Duke ଭଳିଆ ହେଇଛି, ଶୁଣି ନିଅନ୍ତୁ। କିନ୍ତୁ ଗାଡ଼ିର ମଡ଼େଲ ହେଉଛି ହିରୋ ହୋଣ୍ଡା ସ୍ପ୍ଲେଣ୍ଡର। ଓକେ, ବାଏ, ପଛରେ ଦେଖା ହେବ। ଟ୍ୟୁସନ୍ ସରିଲା, ଆଉ କିଛି କରିହେବନି ଏଇନା। ଏ ଟ୍ୟୁସନ୍ ସରିଗଲା, ଘରକୁ ଯାଉଛୁ। ମନଟା ଟିକେ ମୋର ଦୁଃଖ ଅଛି, କିଛି ନାହିଁ। ଆଉ ସେଟା ପଛରେ ଜାଣିବେ କ'ଣ ପାଇଁ ଅଛି, ଆଗକୁ ଜାଣିବେ, ପଛରେ ନୁହେଁ, ଆଗକୁ। ଭିଡ଼ିଓଟା ଯେତେ ଲାଇକ୍, ସେୟାର, କମେଣ୍ଟ କରିବେ। ଏଇଠି ଆମେ ଗଲାବେଳେ ଆଉ ଭିଡ଼ିଓ କରିପାରିଲିନି। ଜଷ୍ଟ ଆଗରେ ଦେଖନ୍ତୁ, ଏ କୁକୁର ଛୁଆଟା, ତା ମାଆଟା। ଏଇ ହଁ, ଏଇ ତ ଏଇ କୁକୁରଟା ଉପରେ ଗୋଟେ ଆମେ ଆସୁଛୁ ଇଆଡ଼ୁ ଆଗରୁ, ସେ କ'ଣ କଲା ନା, ସେ ଗାଡ଼ିବାଲାଟା ସେ ଜାଣିନି, ହର୍ନ ମାରୁଛି, ଇଏ ବି ଉଠିନି, ଆଉ ଶୋଇଥିଲା ପୁରା ନା, ଉଠିନି, ତା ତଳେ ପୁରା ଚଢ଼େଇ ଦେଲା, ତା ଗୋଡ଼ଟା ପୁରା ଭାଙ୍ଗିଗଲା। ଆଉ କହିଲା ବେଳୁ ସେ ଗାଡ଼ିବାଲା କହୁଛି, ମୁଁ ଆଉ ଦେଖିନି, ହର୍ନ ମାରିନି, ସେ ଉଠିଲାନି। ସେମିତି କରିବନି କେବେ, ଆସିକି ଦେଖ, ସେମିତି କେବେ କରିବନି। ଆଗେ ଦେଖିବ, ଆଗରେ କିଏ ଅଛି, ଆସିବ। ଯଦି ନ ଉଠିଲା, ଆସିକି ତାକୁ ଉଠେଇବ। ଲାଇଟ୍ ଟିକେ କମ୍ ଅଛି, ରୋଡ଼ରେ ଯାଉଛୁ ନା, ଲାଇଟ୍ଟା ସେଥିପାଇଁ ଦେଖାହେଉନଥିବ ଭଲସେ। ଉଠେଇ ସାରିଲା ପରେ ତାପରେ ଗାଡ଼ି ନେବ, ସେମିତି ଚଢ଼େଇ ଦେବନି ତ ନା। ରାତିରେ ବହୁତ ହେଇଗଲାଣି, ଗୁରୁଜୀ ଛୁଟି କଲେ ସାର୍ ଟିକେ ଡେରିରେ। ମନ୍ଦିର ଆସିଲାଣି, ଏ ଜୁହାର ହେଇ ପଳେଇବା। ଜୁହାର ହେଇସାରିଲା ପରେ କାଲି ଏକା ସାଙ୍ଗେ ଦେଖା ହେବା। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ ଦେଖିବା ପାଇଁ। ଅଲ୍ରେ ରଖିଥିବେ ବେଲ୍ ଆଇକନ୍ଟିକୁ, ଯେମିତି ସବୁ ଭିଡ଼ିଓ ନୋଟିଫିକେସନ୍ ପାଇବେ। Good bye.